ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ। ଖରାପ ଫର୍ମ ପାଇଁ ବାଦ୍ ପଡ଼ିଲେ ଗିଲ୍। ଟିମ୍କୁ ଫେରିଲେ ଇଶାନ କିଷାନ ଓ ରିଙ୍କୁ ସିଂ। ଫେବୃଆରୀରେ ଭାରତରେ ଖେଳାଯିବ ଟି20 ବିଶ୍ୱକପ୍। ଶିକ୍ଷକ ସାଜିଲେ ରାଜସ୍ୱ ମନ୍ତ୍ରୀ। କୋରାପୁଟରେ ଆର୍ଆଇ ତାଲିମ କେନ୍ଦ୍ରରେ ଆର୍ଆଇ ଏବଂ ତହସିଲଦାରଙ୍କୁ ପଢ଼ାଇଲେ ପାଠ, କଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସରକାରୀ ନିୟମ ସମ୍ପର୍କରେ କଲେ ଅବଗତ, ଲୋକଙ୍କ ସେବା କରିବାକୁ ଉପଦେଶ। ନବରଙ୍ଗପୁରରେ ମକା ମଣ୍ଡି ଖୋଲିବାକୁ ଦାବି। ମଣ୍ଡି ନ ଖୋଲିଲେ ଚକା ବନ୍ଦ ଆନ୍ଦୋଳନର ଧମକ ଦେଲେ ପ୍ରଦୀପ ମାଝୀ। 22 ତାରିଖ ସୁଦ୍ଧା ମଣ୍ଡି ଖୋଲାଯାଇ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ ବିକ୍ରି କରିବାକୁ ଦାବି। ନଚେତ 29 ତାରିଖରୁ ଉମରକୋଟ, ଝରିଗାଁ, ରାୟଗଡ଼ ବ୍ଲକରେ ଚକା ବନ୍ଦ ଆନ୍ଦୋଳନ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଓପିଆରବି ଏସ୍ପିଙ୍କୁ ସିବିଆଇର ଜେରା। ଅନ୍ୟ 3 ଓପିଆରବି ସଦସ୍ୟଙ୍କୁ ହାଜର ପାଇଁ ନୋଟିସ୍। ସେପଟେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ସାଗର ଗୌଡ଼ଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚିକିତ୍ସା ନାଁରେ ଠକିଦେଲେ। 10,000 ଟଙ୍କା ନେଇ ଭୁବନେଶ୍ୱରରୁ ରାଉରକେଲା ନେବା ପରେ ଡାକ୍ତରଖାନାରେ ଛାଡ଼ିଗଲେ ଦୁର୍ବୃତ୍ତ। ରାଉରକେଲା ସରକାରୀ ଡାକ୍ତରଖାନାରେ ବି ମିଳୁନି ଉଚିତ ସ୍ୱାସ୍ଥ୍ୟସେବା। ଗଜପତି ମୋହନା ଜାତୀୟ ରାଜପଥ କଡ଼ରେ ପୁଳାପୁଳା ଔଷଧ ଫିଙ୍ଗା ଯାଇଥିବା ଘଟଣା। କିଏ ଏବଂ କାହିଁକି ପକେଇଲେ, ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କଲା ମୋହନା ମେଡିକାଲ ଟିମ୍। ଅଭିଯୋଗ ପରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଏବଂ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। କାରର ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ବଲାଙ୍ଗୀର ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇ ଜବତ। ଗିରଫ 2 ଜଣ ଛତିଶଗଡ଼ର ହୋଇଥିବା ସୂଚନା।